କପିଲ ଆଉ ଜନକ ସହରର ଗୋଟିଏ ଫ୍ୟାକ୍ଟ୍ରିରେ ଲୋଡରର କାମ କରୁଥିଲେ। ଦୁହେଁ ମାସଟି ସାରା କାମ କରି ଯାହା ପଇସା ରୋଜଗାର କରୁଥିଲେ, ସେ ସେଇ ପଇସାକୁ ଘରକୁ ପଠେଇ ଦେଉଥିଲେ।
ରେଖା, ପଇସା ମିଳିଲା?
ହଁ, ମିଳିଗଲା। ମୁଁ କାଲି ହିଁ ପୁଅର ସ୍କୁଲର ଫିସ୍ ଭରିଦେବି।
ହଁ, ଆଉ ପଇସା ଟିକେ ଭାବିଚିନ୍ତିକି ଖର୍ଚ୍ଚ କର।
ତୁମେ ତ ଏମିତି କହୁଛ ଯେମିତି ମୁଁ ପଇସା ଅଯଥା ଖର୍ଚ୍ଚ କରିଦେଉଛି। ଗତ ମାସରେ ଯଦି ପୁଅର ଦେହ ଖରାପ ହେଇନଥାନ୍ତା ତ ସ୍କୁଲ ଫିସ୍ ପାଇଁ ଏତେ ଚିନ୍ତା ହେଇନଥାନ୍ତା।
ହଉ, ଠିକ ଅଛି। ଆଉ ମା କେମିତି ଅଛି?
ଯେମିତି ତୁମେ ଛାଡ଼ିକି ଯାଇଥିଲ ସେମିତି ଅଛନ୍ତି।
ଭଲ କଥା। ଆଉ ଜନକ ବି ଆସିଗଲା।
ଠିକ ଅଛି।
ଦେଖ, ଆଜି ବହୁତ ଦିନ ପରେ ମୁଁ କଣ ନେଇକି ଆସିଛି।
କଣ?
କୁକୁଡ଼ା।
ୱାହ, ଏତେ ଦିନ ପରେ ତୋ ହାତ ରନ୍ଧା କୁକୁଡ଼ା ଖାଇବାକୁ ମିଳିବ।
କିନ୍ତୁ ମୁଁ ଏକା ରାନ୍ଧିବିନି, ତତେ ବି ମୋ ସାହାଯ୍ୟ କରିବାକୁ ପଡ଼ିବ।
ହଁ, ନିଶ୍ଚୟ।
କପିଲ ଆଉ ଜନକ ସହରରେ କାମ କରି ଏକାଠି ବହୁତ ଖୁସିରେ ରହୁଥିଲେ। ତାଙ୍କ ପରିବାର ମଧ୍ୟ ଖୁସିରେ ଥିଲେ। କିନ୍ତୁ ପୁଣି ଦେଶରେ କୋରୋନା ନାମକ ମହାମାରୀ ବ୍ୟାପିଗଲା ଆଉ ସବୁ ସ୍ଥାନରେ ଲକଡାଉନ ଘୋଷଣା କରିଦିଆଗଲା।
ଏବେ କ'ଣ ହବ ଭାଇ?
ମୋତେ ଲାଗୁନି ଯେ କୋରୋନା ଏଠୁ ଶୀଘ୍ର ଯିବ।
15 ଦିନ ହେଇଗଲାଣି କାମକୁ ନ ଯାଇ ଘରେ ବସିଛୁ। ଏମିତି ଲାଗି ରହିଲା ତ ଆମକୁ ଖାଇବା ପିଇବାକୁ ବି ମିଳିବନି।
ହଁ, କାମ ନ କଲେ ଏ ଘରର ଭଡ଼ା କେମିତି ଦେବା?
ମୁଁ ତ ଭାବୁଛି ଆମକୁ ଗାଁକୁ ଫେରିଯିବା କଥା।
କିନ୍ତୁ କେମିତି ଯିବା? ବସ୍ ତ ଚାଲୁନି।
ମୋର ସେ ସାଙ୍ଗ ଥିଲା ନା ଲଲନ, ସେ ତ କାଲି ନିଜ ଘରେ ପହଞ୍ଚି ବି ଗଲା।
କିନ୍ତୁ ସେ ଘରକୁ କେମିତି ଗଲା?
ଚାଲିକି।
ଚାଲିକି 200 କିଲୋମିଟର?
ହଁ, ଆଉ କିଛି ରାସ୍ତା ବାକି ଅଛି କି? ମତେ ଲାଗୁଛି ଆମକୁ ବି ଗାଁକୁ ଚାଲିଯିବା କଥା।
ମତେ ବି ସେଇଆ ଲାଗୁଛି। ଦୁହେଁ ନିଜ ଜିନିଷ ପେକ୍ କରିଦେଲେ ଆଉ ରାସ୍ତା ପାଇଁ ତାଙ୍କ ପାଖରେ ଯାହା ଖାଇବା ପିଇବା ପାଇଁ ଜିନିଷ ଥିଲା ତାକୁ ବି ରାସ୍ତାରେ ଖାଇବା ପାଇଁ ରଖିନେଲେ ଆଉ ବାସ୍ ନିଜ ଗାଁକୁ ଫେରିଯିବାର ଯାତ୍ରା ଆରମ୍ଭ କରିଦେଲେ। ପ୍ରଥମ ଦିନ ସକାଳୁ ରାତି ହେଇଗଲା। ସେମାନେ ଚାଲି ଚାଲି ଥକିଗଲେ ଆଉ ଗୋଟିଏ ମନ୍ଦିର ବାହାରେ ସେମାନେ ଦୁହେଁ ଆଶ୍ରୟ ନେଲେ। ନିଜ ସହିତ ଆଣିଥିବା ଜିନିଷ ଖାଇଲେ ଆଉ ସେଇଠି ଶୋଇପଡ଼ିଲେ। ପରଦିନ ସେମାନେ ଦୁହେଁ ନିଜ ଯାତ୍ରା ଜାରି ରଖିଲେ। ସେଦିନ ବହୁତ ଖରା ହେଉଥିଲା। ଏବେ ସେମାନେ ସହର ବାହାରେ ପହଞ୍ଚି ସାରିଥିଲେ।
କାଲି ସକାଳ ପର୍ଯ୍ୟନ୍ତ ଆମେ ଘରେ ପହଞ୍ଚି ସାରିଥିବା।
ଭଲ କଥା।
କିନ୍ତୁ ଆଜି ରାତିରେ ଏଇ ଜଙ୍ଗଲରେ କୋଉଠି ରହିବା?
ଦେଖିବା, କିଛି ନା କିଛି ବ୍ୟବସ୍ଥା ହେଇଯିବ। ଜନକ ଆଉ କପିଲ ଜଙ୍ଗଲରେ ଯାଉଥିଲେ ଆଉ ଅନ୍ଧାର ହେବାକୁ ଲାଗିଲା। ସେତିକି ବେଳେ ଜନକର ଆଖି ଜଙ୍ଗଲର ମଝିରେ ଥିବା ଗୋଟିଏ ଭଙ୍ଗା ଘର ଉପରେ ପଡ଼ିଲା। ଏଇ ଦେଖ, ଆମ ରାତି ପାଇଁ ଆଶ୍ରୟସ୍ଥଳୀ।
କିନ୍ତୁ ଭାଇ, ଏ ଘର ବହୁତ ଭୟଙ୍କର ଲାଗୁଛି। ତତେ ଲାଗୁଛି ଆମକୁ ଏଇଠି ରହିବା କଥା?
ଦେଖ ଭାଇ, ମୋତେ ଏଠି ଆଉ କିଛି ସ୍ଥାନ ଦେଖାଯାଉନି। ଜଙ୍ଗଲର ଜୀବଙ୍କ ଶିକାର ହେବା ଅପେକ୍ଷା ଆମେ ଏଇ ଘରେ ରହିଯିବା ଭଲ। ବାସ୍, ଏତିକି କହି ଜନକ ଘର ଆଡ଼କୁ ଯିବାକୁ ଲାଗିଲା ଆଉ ତାପରେ କପିଲ ମଧ୍ୟ ତା ପଛେ ପଛେ ଯିବାକୁ ଲାଗିଲା। ଘରର କବାଟ ପାଖରେ ଗୋଟିଏ ବୋର୍ଡ ଥିଲା।
ସତର୍କ, ଭିତରକୁ ଯିବା ନିଷେଧ। ଭାଇ, ଲାଗୁଛି ଭିତରେ କିଛି ବିପଦ ଅଛି। ଆମକୁ ଭିତରକୁ ଯିବା କଥା ନୁହେଁ।
ଆରେ ମୂର୍ଖ, ଘରକୁ ଚୋର ଡକାୟତଙ୍କ ଠାରୁ ବଞ୍ଚେଇବା ପାଇଁ ଏମିତି ଲେଖିଥିବେ। ତୁ ଚାଲ, ଚିନ୍ତା କରନି। ଜନକ କବାଟ ଖୋଲିଲା ଆଉ ଭିତରକୁ ଚାଲିଗଲା। କପିଲ ଭୟର ସହିତ ଭିତରକୁ ଗଲା। ଆରେ ବାଃ, ଇଏ ଘର ନୁହେଁ ମହଲ। ଦେଖିଲୁ, ମୁଁ କହିଥିଲି ନା ଇଏ ଚୋରଙ୍କ ଠାରୁ ଘରର ଜିନିଷ ବଞ୍ଚେଇବା ପାଇଁ ସେ ବୋର୍ଡ ଲାଗିଥିଲା। କପିଲ ତଥାପି ମଧ୍ୟ ଭୟଭୀତ ଥିଲା। ତାକୁ ସେ ଘର କିଛି ବିଚିତ୍ର ଲାଗୁଥିଲା। ସେମାନେ ଦୁହେଁ ପୁରା ରାତି ସେଇ ଘରର ହଲ୍ରେ ବିତେଇବା ପାଇଁ ଭାବିଲେ। ତଳେ ପଡ଼ିଥିବା କଲିନରେ ସେମାନେ ଶୋଇପଡ଼ିଲେ।
ଜନକ ତ ବହୁତ ଶୀଘ୍ର ଶୋଇପଡ଼ିଲା, କିନ୍ତୁ କପିଲ ଭାବୁଥିଲା,
ଏ ଘର ଜଙ୍ଗଲ ମଝିରେ ଅଛି। ଏଠି କିଏ ସଫାସଫି କରୁଥିବ? ଏଠି କିଏ ରୁହନ୍ତି କି?
ଏମିତି କେତେ ଭାବନା କପିଲର ମନରେ ଆସୁଥିଲା। ଶେଷରେ କିଛି ଘଣ୍ଟା ପରେ କପିଲ ମଧ୍ୟ ଶୋଇପଡ଼ିଲା। କିନ୍ତୁ ରାତିର ପାଖାପାଖି 2ଟାରେ ପବନର ବେଗ ବଢ଼ିବାକୁ ଲାଗିଲା। ଝରକା କବାଟ ବାଡ଼େଇ ହେବାକୁ ଲାଗିଲା ଆଉ ଗୋଟିଏ ଆଲୋକ ସହିତ ଗୋଟିଏ ପିଶାଚିନୀ ସେ ଘରେ ପ୍ରକଟିତ ହେଲା। ହସ ଶୁଣିକି କପିଲ ଆଉ ଜନକ ଦୁହେଁ ଉଠି ପଡ଼ିଲେ ଆଉ ଭୟରେ ଥରିବାକୁ ଲାଗିଲେ। ଯେତେବେଳେ ସେମାନେ ଦୁହେଁ ପିଶାଚିନୀକୁ ଦେଖିଲେ, ସେମାନେ ଭୟରେ ଥର ଥର ହୋଇଗଲେ।
ବାହାରେ ଲେଖା ହେଇଥିବା ବୋର୍ଡ ପଢିଲନି କି? ଭିତରକୁ ଆସିବା ନିଷେଧ। ଏଇଟା ମୋ ଘର, ଆଉ ମତେ ମଣିଷ ଭଲ ଲାଗନ୍ତିନି। ଏବେ ତୁମ ଦୁହିଁଙ୍କୁ ଦଣ୍ଡ ମିଳିବ।
ପିଶାଚିନୀ ଜନକ ଆଉ କପିଲକୁ ପବନରେ ଉଡ଼େଇଦେଲା।
ଦିଦି, କ୍ଷମା କର, ଆମକୁ କ୍ଷମା କର।
ଆମେ ଏଠି ବାଧ୍ୟ ହେଇ ଆସିଥିଲୁ।
କେମିତି ବାଧ୍ୟତା?
ଜନକ ଆଉ କପିଲ ଦୁହେଁ ତାକୁ ନିଜ କାହାଣୀ ଶୁଣେଇଲେ।
ଏ ଘରୁ ଶୀଘ୍ର ବାହାର।
ପିଶାଚିନୀ କବାଟ ଖୋଲିଲା।
ତୁମେ ବାଧ୍ୟ ଥିଲ, ସେଥିପାଇଁ ତୁମକୁ ଜୀବିତ ଛାଡୁଛି। ଆଉ ଥରେ ଯଦି ଏଇଠି ଦେଖାଯାଅ ତ ଜୀବିତ ଯାଇପାରିବନି।
କପିଲ ଆଉ ଜନକ ଦୁହେଁ ଜିନିଷପତ୍ର ଉଠେଇ ସେ ଘର ବାହାରକୁ ଦୌଡ଼ିବାକୁ ଲାଗିଲେ। ପିଶାଚିନୀ ଦୁହିଁଙ୍କୁ ଛାଡ଼ିଦେଲା। ସେଇଥିପାଇଁ ସେ ଦୁହେଁ ତା ପରଦିନ ଭଲରେ ନିଜ ଗାଁରେ ପହଞ୍ଚି ପାରିଲେ।
ମରୁ ମରୁ ବଞ୍ଚିଗଲୁ।
ବିନୟ ଆଉ ରାଧା ପରସ୍ପରକୁ ବହୁତ ଭଲ ପାଉଥିଲେ। ରାଧା, ଆଜି ମୁଁ ବହୁତ ଖୁସି ଅଛି, ବହୁତ ବେଶୀ।
କାହିଁକି, କ'ଣ ହେଲା?
ମୁଁ ମୋ ମାଙ୍କୁ ଆମ ବିଷୟରେ କହିଦେଲି। ଏବେ ସେ ତୁମ ଘରକୁ ବିବାହର ପ୍ରସ୍ତାବ ନେଇକି ଯିବେ।
ଆରେ ବାଃ, ଏଇଟା ତ ବହୁତ ଭଲ କଥା।
କିନ୍ତୁ ରାଧା, ଗୋଟିଏ ପ୍ରୋବ୍ଲେମ ଅଛି।
କ'ଣ?
ମାଙ୍କୁ କୁକୁର ଜମା ଭଲ ଲାଗନ୍ତିନି, ଆଉ ତୁମେ କୁକୁରକୁ ପସନ୍ଦ କର। ଯଦି ସେ ତୁମ ଘରକୁ ଆସିବେ ଆଉ କୁକୁରକୁ ଦେଖିନେବେ ତ କେଜାଣି କ'ଣ ହବ।
ମୁଁ ମୋ କୁକୁରମାନଙ୍କୁ ମୋ ମାମୁଙ୍କ ଘରକୁ ପଠେଇଦେବି କିଛି ଦିନ ପାଇଁ।
ଠିକ୍ ଅଛି, କିନ୍ତୁ କ'ଣ ତୁମେ ତାଙ୍କୁ ଛାଡ଼ି ରହିପାରିବ?
ଏବେ ତ ଅଭ୍ୟାସ କରିବାକୁ ହିଁ ପଡ଼ିବ ନା।
ଯେବେ ବିନୟର ମା ଶଶିକଳା ରାଧା ଘରକୁ ଆସିଲେ ତ ତାଙ୍କୁ ସବୁ ଜିନିଷ ଭଲ ଲାଗିଲା ଆଉ ଦୁହିଁଙ୍କର ବାହାଘର ଠିକ୍ ହୋଇଗଲା। ପାଖାପାଖି ଗୋଟିଏ ମାସ ପରେ ବିନୟ ଆଉ ରାଧାର ବାହାଘର ହୋଇଗଲା ଆଉ ସେମାନେ ହସ ଖୁସିରେ ଏକାଠି ମିଳିମିଶି ରହିବାକୁ ଲାଗିଲେ। ବାହାଘରର କିଛି ଦିନ ପରେ ରାଧାକୁ ନିଜର ପୋଷା କୁକୁରଙ୍କ ମନେ ପଡ଼ିବାକୁ ଲାଗିଲା। ସେ ତାଙ୍କୁ ମିସ୍ କରୁଥିଲା। ଦିନେ କଥା କଥାରେ ରାଧା ନିଜ ଶାଶୁଙ୍କୁ ପଚାରିଲା,
ଶାଶୁମା, ବିନୟ କହୁଥିଲେ କି ତୁମକୁ କୁକୁର ଭଲ ଲାଗନ୍ତିନି, କିନ୍ତୁ କାହିଁକି ଏଇଟା ତ ତାଙ୍କୁ ବି ଜଣା ନାହିଁ।
ଭଲ ତ ଲାଗନ୍ତିନି। ମୁଁ ବହୁତ ଛୋଟ ଥିଲି ଯେବେ ଏକୁଟିଆ ସୂର୍ଯ୍ୟାସ୍ତ ହେଲା ପରେ ଗାଁରେ ବୁଲୁଥିଲି। ହଠାତ୍ କେତେଟା ଜଙ୍ଗଲର କୁକୁର ମୋ ଉପରେ ଆକ୍ରମଣ କରିଦେଲେ ଆଉ ବହୁତ କ୍ଷତାକ୍ତ ହେଇଗଲି ମୁଁ। ବାସ୍, ସେବେଠୁ ଗୋଟେ କ୍ଷତର ଦାଗ ଏବେ ବି ମୋ ମୁଣ୍ଡରେ ଅଛି। ଏଇ ଦେଖ, ସେବେଠୁ ମତେ କୁକୁର ଜମା ବି ଭଲ ଲାଗନ୍ତିନି।
ଠିକ୍ ଅଛି।
ଏବେ ରାଧା କ'ଣ ବା କରିପାରିଥାନ୍ତା? ତା ପାଖରେ କିଛି ଉପାୟ ବି ନଥିଲା। ଦିନେ ଯେବେ ଜିନିଷ ନେଇ ରାଧା ଘର ଆଡ଼କୁ ଆସୁଥିଲା, ତେବେ ତାକୁ ଗୋଟିଏ କୁକୁର ଦିଶିଲା, ଯିଏ ଭୋକ ବିକଳରେ ଥିଲା। ରାଧାକୁ ତା ଉପରେ ଦୟା ଆସିଗଲା। ରାଧା ନିଜ ବ୍ୟାଗରୁ ବିସ୍କିଟ୍ସର ପ୍ୟାକେଟ୍ କାଢ଼ିଲା ଆଉ ସେ କୁକୁରକୁ ଦେଇଦେଲା। ଯେବେ ରାଧା ଯିବାକୁ ଲାଗିଲା ତ ସେଇ କୁକୁରଟି ରାଧାର ପଛେ ପଛେ ଯିବାକୁ ଲାଗିଲା।
ଆରେ, ଯଦି ତୁ ମୋ ସହିତ ଯିବୁ ତ ମୋ ଶାଶୁ ମୋ ପ୍ରାଣ କାଢ଼ି ନେବେ।
କିନ୍ତୁ ସେ କୁକୁର ରହିଲାନି। ରାଧା ତାକୁ ନିଜ ଘରର ପଛ ଗଳିକୁ ନେଇଗଲା।
ଏବେ ଏଇଠି ହିଁ ରହ, ମୁଁ ଡେଲି ତତେ ଖାଇବାକୁ ଦେବି।
ସେଇଦିନଠାରୁ ସେ କୁକୁର ପ୍ରତିଦିନ ରାଧାର ଘର ପଛ ଆଡ଼କୁ ଖାଇବାକୁ ଆସୁଥିଲା। କେବେ କେବେ ସେ କୁକୁରର ଭୁକିବାର ଶବ୍ଦ ରାଧାର ଶାଶୁଙ୍କୁ ଶୁଣାଯାଉଥିଲା।
ଏଇ କୋଉଠୁ ଗୋଟେ ନୂଆ କୁକୁରଟେ ଆସିଗଲା ଗାଁକୁ, ନିତି ଭୁକୁଛି।
ମୁଁ ଭଗେଇ ଦଉଛି ତାକୁ, ତୁମେ ଆରାମ କର।
ଆଉ ରାଧା ଧୀରେ କରି ରୋଷେଇ ଘରୁ ରୁଟି ନେଇ କୁକୁରକୁ ଖୁଆଇବା ପାଇଁ ନେଇଯାଉଥିଲା। ଅତିଶୀଘ୍ର ସିଏ କୁକୁର ଆଉ ରାଧା ଘନିଷ୍ଠ ହୋଇଯାଇଥିଲେ। ଦିନେ ରାତିରେ ଯେବେ ସମସ୍ତେ ଶୋଇଥିଲେ, ସେତେବେଳେ ରାଧା ଘରକୁ ଚୋର ଆସିଲେ। ଚୋରମାନେ ବହୁତ ସାବଧାନ ସହିତ ଘରର ସବୁ ଦାମିକିଆ ଜିନିଷ ନିଜ ଅଖାରେ ଭରିନେଲେ। ସେ ଚୋରମାନେ ଘରର ପଛ କବାଟ ଦେଇ ଦୌଡ଼ି ପଳେଇବା ପାଇଁ ଭାବିଲା ବେଳକୁ କୁକୁର ଭୁକିବାକୁ ଲାଗିଲା ଜୋର ଜୋରରେ। ଭୁକିବାର ଶବ୍ଦ ଶୁଣି ଘର ଲୋକଙ୍କର ନିଦ ଭାଙ୍ଗିଗଲା। ଚୋରମାନେ ଭୟରେ ଦୌଡ଼ି ପଳେଇବା ପାଇଁ ଭାବୁ ହିଁ ଥିଲେ କି କୁକୁର ତାଙ୍କ ଉପରକୁ ଡେଇଁ ପଡ଼ିଲା ଆଉ ଚୋରମାନଙ୍କର ଅଖା ସେଇଠି ହିଁ ପଡ଼ିଗଲା। ଲୋକମାନଙ୍କୁ ଆସୁଥିବାର ଦେଖି ଚୋରମାନେ ଦୌଡ଼ି ପଳେଇଗଲେ। ସେ ଅଖାକୁ କୁକୁରଟି ଟାଣି ଟାଣି ରାଧାକୁ ଦେଇଦେଲା। ଏଇଆ ଦେଖି ଶଶିକଳା ବି ଆଶ୍ଚର୍ଯ୍ୟ ହୋଇଗଲେ।
ଶାଶୁମା, ଜାଣିଛି ଆପଣ କୁକୁରଙ୍କୁ ପସନ୍ଦ କରନ୍ତିନି, କିନ୍ତୁ କୁକୁରମାନେ ବହୁତ ବିଶ୍ୱସ୍ତ ଥାଆନ୍ତି। ଏ ବିଚରାକୁ ମୁଁ ଲୁଚି ଲୁଚି ରୁଟି ଖୁଆଉଥିଲି, ଆଉ ଦେଖନ୍ତୁ, ଇଏ ଆମକୁ ଆମ ସବୁ ସମ୍ପତ୍ତି ଫେରେଇ ଦେଲା।
ତୁ ଠିକ୍ କହୁଛୁ। ଆଜିଠୁ ମୁଁ ନିଜେ ୟାକୁ ରୁଟି ଖୁଏଇବି।
ସେଇଦିନଠାରୁ ଶଶିକଳା ସେ କୁକୁରକୁ ନିଜ ପୋଷା କୁକୁର ବନେଇଦେଲେ ଆଉ ସେ ତାଙ୍କ ପରିବାରର ଜଣେ ସଦସ୍ୟ ହୋଇଗଲା।